ଇନୁ ବୀର ରସ ଲାଗବା ମୋର ବଡ ଦାଦା।
ହଁ।
ଯେନ୍ଟା କି କଂସ ଆଜି ଦୁର୍ମିଳା ରାକ୍ଷସକେ ମାରି ଦେଇଛେ।
ଦେଇଛେ।
ଆର୍ ଦେବତା ମାନଙ୍କର ଉପରେ ଅତ୍ୟାଚାର କରୁଛେ।
କରୁଛେ।
ତମେ ଯେନ୍ଟା ଆଲୋଚନା କରୁଛ, ଇଟା ଛାଡି ନେଇଥିଲ।
ହଁ।
ଇଟା ଗାଇଛେ ଫେର ତମର ତଲକେ ମୁଇଁ ଯାଉଛେ, ଦେଖ ତଲକେ ତଲକେ ଯାଇ ପାରବ କାହିଁକି ଯେ ଭଗବାନ ଆଜି ସର୍ବଦେବଗଣ ଏକତ୍ର ହେଇଛନ୍।
ହେଇଛନ୍।
ଆର୍ ଗୋଲୋକ ବିହାରୀ ବିଷ୍ଣୁଙ୍କର ପାଖକେ ଯାଇଛନ୍।
ଯାଇଛନ୍।
ଯେ ତମେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କର ଯେତେବେଲେ କହିଛନ୍।
କହୁଛନ୍।
ଆମର ବଡ଼ଦଦା ଯେନ୍ଟା ବୁଝଉଥିଲେ, ତ୍ରେତୟା ଯୁଗରେ ରାବଣକେ ମାରିଦେଲି ବୋଲି ମତେ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ ବୋଲି ମତେ ସ୍ୱର୍ଗପୁରରେ ଜାଗା ନେଇ ଦେଲ।
ହଁ ହଁ।
ଆର୍ ଇହାଦେ ମୁଇଁ ତୁମର କଥା ଶୁଣମି?
ହଁ।
ଯେତେବେଲେ ଅତି ଅର୍ଦଲି କରିଛନ୍ ଦେବଗଣ ମାନେ, ତାରପରେ ଭଗବାନ ଗୋଲୋକ ବିହାରୀ କହିଲେ କାଣା ବପିଲେ?
ହଁ। କାଣା?
ଆରେ ଶୁଣ ଶୁଣ ରେ ଦେବଗଣ।
ଶୁଣ ଶୁଣ ରେ ଦେବଗଣ।
ଆରେ ଶୁଣ ରେ ମୋହର ବଚନ।
ଶୁଣ ରେ ମୋହର।
ଶୁଣ ଶୁଣ ରେ ଦେବଗଣ।
ଶୁଣ ଶୁଣ ରେ ଦେବଗଣ।
ଆରେ ଶୁଣ ରେ ମୋହର ବଚନ।
ଶୁଣ ରେ ମୋହର ବଚନ।
ଆରେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ମର୍ତ୍ତ୍ୟରେ ହୋଇ ଯାଇ ଜନ୍ମ, ଶୁଣ ଶୁଣ ହେ ସୁଜ୍ଞ ଜନ, ଶୁଣ ଶୁଣ ହେ
ସୁଜ୍ଞଜନ, ଶୁଣ ଶୁଣ ହେ ସୁଜ୍ଞଜନ, ଶୁଣ ଶୁଣ ହେ ସୁଜ୍ଞଜନ, ଶୁଣ ଶୁଣ ହେ ସୁଜ୍ଞଜନ, ଶୁଣ ଶୁଣ ହେ ସୁଜ୍ଞଜନ, ଶୁଣ ଶୁଣ ହେ ସୁଜ୍ଞଜନ, ଶୁଣ ଶୁଣ ହେ ସୁଜ୍ଞଜନ, ଶୁଣ ଶୁଣ ହେ ସୁଜ୍ଞଜନ।
ହେ ଗୋପୀ, ହେ ଦେବଗଣ, ମୋର କଥା ମାନ, ଯ ତମେ ଗୋପୁରେ ଗୋପୀ ଗୋପାଳ ରୂପରେ ଜନ୍ମ ହେବ।
ହଁ। ହଁ।
ସମୟ ଆସବା, ମୁଇଁ ଜନମ ହେମି।
ହଁ। ହଁ।
କବିଙ୍କର ଲେଖା ବାରି ହେବା ମୋର ଦଦା, ଦେଖ ମୁଇଁ ଜନମ ହେମି କେନ?
କେନ?
ମୁଁ ଜାତ କଂସ ବନ୍ଦିଶାଳେ, ଯାଇବି ବଢି ଗୋପପୁରେ, ବଢିବି ଯାଇ ଗୋପପୁରେ।
ଯାଇ ବଢ଼ିବି ଗୋପପୁରେ।
ବଢିବି ଯାଇ ଗୋପପୁରେ।
ଯାଇ ବଢ଼ିବି ଗୋପପୁରେ, ଯାଇ ବଢ଼ିବି ଗୋପପୁରେ, ଯାଇ ବଢ଼ିବି ଗୋପପୁରେ।
ହେ ଦେବଗଣ, ଦେଖ ମୋର ଦଦା ଅତି ବଡି ଜଗନ୍ନାଥ ଦାସଙ୍କର ଲେଖା।
ହଁ। ହଁ।
କାଣା ଲେଖିଛନ୍?
କାଣା?
ମୁଁ ଜାତ କଂସ ବନ୍ଦିଶାଳେ, ବଢିବି ଯାଇ ଗୋପପୁରେ।
ହଁ। ହଁ।
ଗୋପୁରେ ଯାଇକିରି ବଢିମି।
ହଁ।
ଆରେ କର୍ମି କାଣା?
କାଣା?
ଅନେକ ମାରିବି ଅସୁର, ତେଜିବି ଅବନୀର ଭାର, ତେଜିବି ଅବନୀ, ତେଜିବି ଅବନୀର ଭାର। ତେଜିବି ଅନେକ ନାସିବି ଅସୁର, ତେଜିବି ଅବନୀର ଭାର।
ହଁ।
ଇନୁ ରହଲା କଥା ମୋର ଦଦା, ଫେର ତାଲ ଦେମି ଦେଖ ଏ ପିଲେ ଥାବେ ଥାବେ ଯିମା।
ହଁ ହଁ।
ହଁ ବୋ ପିଲେ।
ଓ।
ମୋର କକା।
ହଁ।
ଉମେଶ ମୋର କକା ମତେ ପ୍ରଶ୍ନ ଦେଇଛି।
ହଁ।
ଗୋଟେ କଥାଟେ, ଗୋଟେ ବିବାଦୀୟ କଥାଟେ କହିଲା। ମୋର ବାବୁ ପୁତ୍ରା ଅନେକ ଜାଗାରେ ଗୁରୁ ହେଇଛେ, ହେଲେ କେନକେ ଅମରି ପାରଲେ କେନକେ ଅମରି ନା ପାରବାର ବାଲା। ଏ ବାବୁ କାଁ କରି ଜାଣିଛୁ? ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ, ମାନବକୁ ଦେଉଥାଏ ସଦା ଉପଦେଶ।
ଦେଶ।
ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ।
ଜଗତେ।
ନିଜକୁ ମଣଇ ଜ୍ଞାନୀ ସଦା ଶିଷ୍ୟ ମତେ।
ମତେ।
ତୋର ହିସାବେ ମୁଇଁ କେନ ଗୁରୁ ହେଇଥାଇପାରେ।
ହଁ।
କିନ୍ତୁ ମୁଇଁ ମୋର ନିଜର ମନକେ କେବେ ମୁଇଁ ସ୍ୱୀକାର ନା କରବାର, ତାହେଲେ ମୁଇଁ ଗୁରୁ ହେଲି ନ ବୋଲିକିନା।
ହଁ ହଁ ହଁ।
କାଁ କରି ଜାଣିଛୁ? ଯାବତ ନ ହେବ ନର ଅବନୀରେ ଲୀନ, ଶିଖିବା ବିଷୟ ତାର ହୋଇ ଅଛି ସେତେ ଦିନ।
ହଁ।
ଯେ ଦିନୁ ମାନବ ଜାତି ହୋଇଛି ସମ୍ଭୂତ, ସେହି ଦିନୁ ଚାଲିଛି ତା ଶିକ୍ଷା ଅବିରତ।
ହଁ।
ଯେନ୍ ଦିନ ଏଇ ମଣିଷ ମରିଯିବା, ତାର ଶିକ୍ଷାର ଅଭାବ ଫେର ରହିବା ବାକି ବାବୁ। ତ ଗୁରୁ ହେବାଟା ବଡ଼ କଥା ନୁହେଁ। ସେ କିଏ ଯଦି ଗୁରୁ ବୋଲି ଭାବସି, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ।
ହଁ ହଁ। ଗଣେ, ଜଣେ।
ଯେ ଲୋକ ମନରେ ପଶେ ଗୁରୁ ଗୌରବ, ସେ ଗୌରବେ ଜ୍ଞାନ ତାର ହୋଇ ଖରବ ବୋଲେ।
ଗୌରବ, ଖରବ।
ନିଜକେ ଯେନ୍ ଦିନ ଆମେ ଗୁରୁ ବୋଲି ଭାବି ନେମା, ସେଦିନ ଆମର କଳାକାର ଜୀବନଟା ଶେଷ ହେଇଗଲା ବାବୁ।
ଭାବି ନେମା, ଶେଷ ହେଇଗଲା।
ତ ଗୋଟେ କଥା, ଆମର ପିଲା ମତେ ମୃଦଙ୍ଗ ବାବଦରେ ପ୍ରଶ୍ନ ଦେଇଛି।
ହଁ ହଁ। ହଁ। ହଁ।
ଏ ପିଲା, ଏଇ ମୃଦଙ୍ଗରେ କେନ୍ ଅଗ୍ନି ଅଛେ?
କେନ୍ଟା? ହଁ ହଁ। ହଁ।
ଧୁ ଧୁ ହୁ ବଲିଣ ବୈଶ୍ୱାନର ଗରଜଇ।
ଗରଜଇ।
ଦୁଇ ପାଖେ ଦୁଇ ଅଗ୍ନି ସୂତ୍ରେ ତାଳ ଦେଇ।
ଦେଇ।
ସେ କୁରାଳ ଅନୁମାନେ ମୋଚି ରାମଦାସ।
ଦାସ।
ତାକୁ ଆଜ୍ଞା ଦେଲେ ପ୍ରଭୁ ହୋଇଣ ହରସ।
ହରସ।
ବୋଇଲେ ତୁ ରାମଦାସ ଶୁଣ ମୋର ବାଣୀ।
ବାଣୀ।
କଲି ଯୁଗକୁ ମୋ ନାମ ଭବ ତରଙ୍ଗିଣୀ।
ତରଙ୍ଗିଣୀ।
ସପ୍ତ ଆବରଣେ ସପ୍ତ ଦୀପ ଥିବ ରହି।
ରହି।
ସପ୍ତ ବ୍ରହ୍ମାଣ୍ଡ ଘେରରେ କିରଣ ପକାଇ ବୋଲା।
ପକାଇ।
ଏଇ ମୃଦଙ୍ଗରେ ସପ୍ତ ବ୍ରହ୍ମାଣ୍ଡ ମଧ୍ୟ ଅଛେ ବାବୁ।
ହଁ ହଁ। ଅଛେ ଅଛେ।
ତ ଗୋଟେ କଥା ଯାଇଛେ, ତାର ଉତ୍ତରଟା ବି ତ ଆମର ଗୁରୁ ଯେନ୍ ଅଛନ୍, ମେହେର ଆଜ୍ଞା ମାଟଖାଇର, ପହଲା କହିଲେ, ଆମର ଏଇ ଜାଗାଟା ହଉଛେ ବାମନିଆ ଜାଗା ବାବୁ।
ଯାଇଛେ। ହଁ। ହଁ ହଁ। ହଁ। ହଁ ହଁ ହଁ।
ଯେ ପ୍ରତ୍ୟେକ ଲୋକକୁ ଯଦି ନମସ୍କାର କର୍ମା, ଆଜ୍ଞା ନମସ୍କାର ବୋଲେ ନମସ୍କାର ଭାଇ ବୋଲସନ୍।
ହଁ। ହଁ ହଁ ହଁ।
କିନ୍ତୁ ଯଦି ଜଣେ ବ୍ରାହ୍ମଣକେ ଆମେ ନମସ୍କାର କର୍ମା, ଗୋସାଇଁ ଜୁହାର ବୋଲେ ଆୟୁଷ୍ମାନ ଭବ ବୋଲସନ୍।
ହଁ। ହଁ।
ତାର କାରଣ ହେଲା କାଣା ଜାଣିଛୁ?
କେନ୍ଟା?
ବୃଦ୍ଧାଙ୍ଗୁଷ୍ଠା ଶାନ୍ତି ନଦ୍ୟା ତର୍ଜନା ଯମୁନା ନଦୀ।
ଯମୁନା ନଦୀ।
ବୃଦ୍ଧାଙ୍ଗୁଷ୍ଠା ଶାନ୍ତି ନଦ୍ୟା ତର୍ଜନା ଯମୁନା ନଦୀ।
ନଦୀ।
ମଧ୍ୟମା ପୁଷ୍କରା ଚୈବ ସିନ୍ଧୁ ଏବ ଅନାମିକା।
ଅନାମିକା।
କନିଷ୍ଠା ଗୋମତୀ ଗଙ୍ଗା ପଦ୍ମ ମଧ୍ୟେ ଚ ଭାସ୍କର।
ଭାସ୍କର।
ଏତାନି ଷଡ଼ତୀର୍ଥାନି ବିପ୍ରହସ୍ତେ ପ୍ରକୀର୍ତ୍ତିତା।
ପ୍ରକୀର୍ତ୍ତିତା।
ଇ ଛଅଟା ତୀର୍ଥ ଜଣେ ବ୍ରାହ୍ମଣର ହସ୍ତରେ ଥିବା ହେତୁ ଆମକୁ ସେମାନେ କଲ୍ୟାଣ ଦେସନ୍ ବାବୁ।
ହଁ ହଁ। ହଁ। ହଁ ହଁ।
ଇଟା ଗଲା ଗୋଟେ କଥା।
ହଁ।
କିନ୍ତୁ ଆମର ବାହାକ ମାନଙ୍କର ଧର୍ମ କାଣା ବାବୁ?
କେନ୍ଟା?
ଯେନ୍ ମୃଦଙ୍ଗରେ ଯେନ୍ ଆମେ ବଜଉଛୁ, ଅନ କ୍ଷତକ ଅକ୍ଷର ସଂଖ୍ୟା କେତେ?
ହଁ। ହଁ ହଁ।
ଆମେ କେନ୍ ହାତେ କେନ୍ ଅକ୍ଷର ବାଜବାର କଥା?
ବାଜବା।
ତା ଶବ୍ଦ କ୍ରୟ ମାଙ୍ଗୁଲ୍ୟ ତି ଶବ୍ଦ ତର୍ଜନୀ ସ୍ଥିତା।
ସ୍ଥିତା।
ଧୋ ଧୋ ସ୍ୱରୂପ ଘାତଶ୍ଚ ଚାଚ ଚତୁର୍ଥ ମାଙ୍ଗୁଳି।
ଆଙ୍ଗୁଳି।
ତା ହି ଜ୍ୟେଷ୍ଠା ତଥୈବ ଚ ନାସ୍ୱର ଅନାମିକା।
ଅନାମିକା।
ଏବଂ ସପ୍ତସ୍ୱର ବାଦ୍ୟ ଶଙ୍କର ପରିକୀର୍ତ୍ତିତା।
ପରିକୀର୍ତ୍ତିତା।
ଏ ବାବୁ।
ହଁ ହଁ।
ତା ତି ଥୋ ଧେ ଚା ଟ ନା।
ହଁ ହଁ।
ଏ ସାତଟା ସ୍ୱର ଯେନ୍ ଅଛେ, ଇ ଭୁଜନି ହାତେ କେନ୍ କେନ୍ଟା ବାଜବା ଦେଖ ପିଲା ଉମେଶ।
ହଁ। ହଁ।
ତା ଶବ୍ଦ କ୍ରୟ ମାଙ୍ଗୁଲ୍ୟ।
ହଁ।
ତି ଶବ୍ଦ ତର୍ଜନୀ ସ୍ଥିତା।
ସ୍ଥିତା।
ଧୋ ଧୋ ସ୍ୱରୂପ ଘାତଶ୍ଚ।
ହଁ।
ଚା ଚ ଚତୁର୍ଥ ମାଙ୍ଗୁଳି।
ଆଙ୍ଗୁଳି।
ତା ହି ଜ୍ୟେଷ୍ଠା ତଥୈବ ଚ।
ହଁ ହଁ।
ନାସ୍ୱର ଅନାମିକା ଏବଂ ସପ୍ତସ୍ୱର ବାଦ୍ୟ ଶଙ୍କର ପରିକୀର୍ତ୍ତିତା। ଏଟା ଗୋଟେ ହାତର କଥା ଯାଇଛେ।
ହଁ ହଁ।
ତୋର ପିରିୟଡ଼ ଯେତେବେଳେ ପଡବା, ଆମର ଡେବ୍ରି ହାତେ କେନ୍ କେନ୍ ଅକ୍ଷର ଉଚ୍ଚାରଣ ହେସି, ଆମର ଆଜ୍ଞା ଆମକୁ ବୁଝେଇକି ଟିକେ କହିବୁ।
ହଁ। ହଁ। ଆମର ବଡ଼ଦଦାକେ ମୁଇଁ ଇ ପିରିୟଡ଼ର ଭାଗ ଦେମି। ଆମେ ଯେହେତୁ ତଲକେ ତଲ ଯାଉଛୁ, ମୁଇଁ କେତେଟା ଶ୍ଲୋକ ପଢମି।
ହଁ। ହଁ।
ଆମର ଦଦା ତାର ତଲି ଶ୍ଲୋକ ମାନେ ପଢବେ।
ପଢବେ।
ଯେ ଗୀତାର ପହଲା ଶ୍ଲୋକ ହେଲା କେନ୍ଟା ବୋ ପିଲେ?
କେନ୍ଟା?
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ପାଣ୍ଡବାଃ ମାମକାଶ୍ଚୈବ ପାଣ୍ଡବାଃ ମାମକାଶ୍ଚୈବ କିମକୁର୍ବତ ସଞ୍ଜୟ। ଇଟା ଗୀତାର ପହଲା ଶ୍ଲୋକ ଗଲା। ଭଗବାନ ଜଗନ୍ନାଥଙ୍କର ଆଷାଢ଼ ମାସରେ 10 ଅବତାର କରାଯାଏସି।
ଯାଏସି।
ପହଲା ହେଲା ମତ୍ସ୍ୟ ଅବତାର, ଯେନ୍ଟା ଜୟଦେବ କୃତ ଗୀତା ଗୋବିନ୍ଦରେ ଲେଖା ଅଛି।
ହଁ। ହଁ। ଅଛି।
ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦମ ବିହିତ ବହିତ୍ର ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଇଟା ମୀନ ଯେନ୍ଟା କିରା ମୀନ ଅବତାର ଗଲା।
ହଁ।
ଆସିଲା କଚ୍ଛପ ଅବତାର।
ହଁ।
ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦମ ବିହିତ ବହିତ୍ର ଚରିତମ ଖେଦମ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଇଟା 10 ଅବତାରରୁ ଯୁଡ଼େ ଶ୍ଲୋକ ଗଲା ପିଲେ।
ହଁ।
ଫେନ୍ ଯେନ୍ଟା ବେଦବ୍ୟାସ ଲେଖିଲେ ସଂସ୍କୃତ ମହାଭାରତରେ ମୋର ଦଦା, ଯେ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ହଉଛେ ନମଃ ଶିବାୟ।
ହଁ। ହଁ।
ତାର ଆଗେ ମନ୍ତ୍ର ଶୁଦ୍ଧତା ଲାଗି ଓଂ ଲାଗ୍ସି।
ଲାଗ୍ସି।
ଓଂ ରେ କେନ୍ ଶ୍ଲୋକ ଅଛେ?
ଅଛି।
ଓମକାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନାମ।
ଯୋଗିନମ।
କାମଦମ ମୋକ୍ଷଦମ ଚୈବ ଓମକାରାୟ ନମୋ ନମୋ।
ନମୋ ନମୋ।
ଓಂ ଗଲା, ଆସିଲା ନ।
ନ।
ନବାତ ନୈବ ସମ୍ଭୁକ୍ତମ ନଚ ଜାତି ପରାଦ୍ଭବୋ ନମ ଶକ୍ତି ଧରମ ଦେବ ନକାରାୟ ନମୋ ନମୋ। ଗଲା ନ, ଆସିଲା ମ। ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପ ହରମ ଦେବ ମକାରାୟ ନମୋ ନମୋ। ଛଅଟା ଶ୍ଲୋକ କହିଛେ ମୋର ଦଦା, ଯେ ଓಂ କହିଛେ, ନ କହିଛେ, ମୋ କହିଛେ, ଓಂ ନମୋ ଶିବାୟରୁ ତିନିଟା କହିଛେ, ଗୀତାର ପହଲା ଶ୍ଲୋକ କହିଛେ, ଭଗବାନ ତୋର 10 ଅବତାରରୁ ଯୁଡ଼େ ଶ୍ଲୋକ କହିଛେ। ତଲକେ ତଲକେ ଯିବ, ଦେଖମା ଇନୁ ଗାହକର କ୍ୱାଲିଟି କେତେ ଜି।
ହଁ।
ଏ ବିଲେ।
ଓ।
ଗୀତ ଗୁଟେ ଗୁଟେ ଦେମାବୁ।
ହଁ।
ଆମର ଆଜ୍ଞା ମାନେ କହିଛନ୍ ଯେ ଗୀତ ମାନେ ଦେମା, ତାଲ ବି ଦେମା।
ହଁ। ହଁ। ହଁ।
କାଁ ବୋଲୁଛେ?
ହଁ।
ହଁ ହଁ ହଁ, ତାଲ ଦେମା। କାଁ ବୋଲୁଛେ, ଟିକେ ଧ୍ୟାନ ଦିଅ।
ହଁ।
ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ,
ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ।
ଡାକିଲା ରଖ ଆଦି ମୂଳ।
ଡାକିଲା ରଖ ଆଦି ମୂଳ।
ଗୁରୁତର ଆତଙ୍ଗ ଜାଣି ତାର ଶ୍ରୀଅଙ୍ଗ। ଗୁରୁତର
ଆତଙ୍ଗ ଜାଣି ତାର ଶ୍ରୀଅଙ୍ଗ।
ରଥାଙ୍ଗ ପେଶିଲ ତତ୍କାଳ ହେ। ସୋଜ ବାଉନୁଛେ ମୋର ଦଦା। ମହାପ୍ରଭୁ ଗ୍ରାହ ଜୀବନେ ନିବାରିଲ। ଗଜ ଦୁର୍ଗତିରୁ ତାରିଲ ହେ।
ମହାପ୍ରଭୁ
ଗ୍ରାହ
ଜୀବନେ
ନିବାରିଲ। ଗଜ ଦୁର୍ଗତିରୁ ତାରିଲ। ଯେ ଆମେ ମୋର ଗାହକ ଦଦାର ସାଙ୍ଗେ ଲାଗୁଛୁ, ଇନୁ ଗୁଟେ କଥା ମତେ ଭଲ ନାଇଁ ଲାଗଲା। ଆମର ଆଜ୍ଞା ମାନେ କହିଛନ୍, ଗାହକ କେ ଗାହକ ଆର୍ ବାହକ କେ ବାହକ। ମୋର ଉମେଶ ଦଦା ମନ ନାଇଁ ଲାଗୁଛ, ମୁଇଁ କେତେ ଖତରନାକ ଯେ ତମେ ଭଲ ଭାବେ ଜାଣିଛ। ମୋର ଦଦା କେ ଛାଡ଼ି ଦିଅ ମନ ନିକେ, ତୁମେ ଆମର ବାହକ ସାଙ୍ଗେ ଲାଗ, ଯେ ମଜା ଲାଗବା।
ଖତରନାକ ବୋଲେ ବହୁତ ଡେଞ୍ଜର।
ତାକର ଗୁରୁ କେ କହିନେଲି ଯେ ପରେ ତାହାକୁ ଭଲ ନାଇଁ ଲାଗଲା। ଏ ବିଲେ ଜିମା ଗୀତ କେ ନେଇକିରି। ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ।
ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ
ଡାକିଲା ରଖ ଆଦି ମୂଳ। ଗୁରୁତର ଆତଙ୍ଗ ଜାଣି ତାର ଶ୍ରୀଅଙ୍ଗ ରଥାଙ୍ଗ ପେଶିଲ ତତ୍କାଳ ହେ ମହାପ୍ରଭୁ ଗ୍ରାହ ଜୀବନେ ନିବାରିଲ। ଗଜ ଦୁର୍ଗତିରୁ ତାରିଲ।
ମହାପ୍ରଭୁ
ଗ୍ରାହ ଜୀବନେ ନିବାରିଲ। ଗଜ ଦୁର୍ଗତିରୁ
ତାରିଲ।
କୀର୍ତ୍ତନ ଥି ଟେନସନ ହେଲେ କିଛି ନାଇଁ ହେବ ପିଲେ।
ହଁ, ହଁ।
କୀର୍ତ୍ତନ ଥି ଭାବ ପ୍ରେମ ଥିବାର କଥା। ତାରପରେ ଯାଇ
ଆରେ ଅଳ୍ପ ସ୍ୱଳ୍ପ ମଣନ୍ତି ମନେ ବହନ୍ତି ଗର୍ବିତା। ଆରେ ଅଳ୍ପ ସ୍ୱଳ୍ପ ମଣନ୍ତି ମନେ ବହନ୍ତି ଗର୍ବିତା। ଆରେ କୁସୁମୂଳେ ଦେଖ ବାସ।
ଓ!
ଭକ୍ତ ପିଲାମାନେ
ଓ!
ପହେଲା ମନେ କରି ହୁଡ଼ି ନେବାର ପଛେ ଭାବ ପ୍ରେମ ଦେଖାବୁ।
ହଁ। ହଁ।
ଆରେ ଦଣ୍ଡ ଛତ୍ର ଧରାୟ।
କରିବ ପାଖାଣ୍ଡି ଉପାୟ ବୋଇଲା।
ଖଣ୍ଡି ଉପାୟ।
ପାଖାଣ୍ଡି ଉପାୟ।
କହେବ ପାଖେ ଆର୍ କରବ ପାଖେ।
ବେଶ ବେଶ।
ଆମର ଭାଇ ବିଷୟବସ୍ତୁ ବି ଗାଇଲେ। ମୁଇଁ ପହଲାରୁ କହିଛେ ଭାଇ, ଯେନ୍ଟା ବି ଆମର ଟିକେ ଆଜ୍ଞା ମାନେ ଶୁନି ପାରବାର କଥା, ଯେନ୍ ବିଷୟବସ୍ତୁଟା ଧରଲ, ମୁଇଁ କେତେ ଦୂରକେ ପଲେଇ ଗଲି ଭାଇ, କେନ ତୁମେ ଗୁନ୍ଦଲେ ଗୁନ୍ଦଲାକେ ଥୁଇ ନେଲ।
ହଁ। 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 ହଁ।
ଆଜ୍ଞା ମାନେ କହିଥିଲେ ପ୍ରତ୍ୟେକ ପିରିୟଡ଼ ଗୋଟେ ଗୋଟେ ତାଲ ଗାବାର ଲାଗି।
ହଁ।
2 ମିନିଟ୍ ଅଛେ ଭାଇ, ତୁମେ କଥା ନାଇଁ କହିଲା ବାଗିର ତାଲ ଟେ ଗାଉଛ ଖାଲି।
ହଁ।
କୀର୍ତ୍ତନ ଗୋଟେ କେନ୍ତା ଜିନିଷଟେ, ବୈଠକି କୀର୍ତ୍ତନ ବୁଡ଼ବାର କେ ବସିଥିଲା ନା ବାବୁ।
ହଁ। ହଁ।
ବୈଠକି ଗୋଟେ ପାଲା ଗୋଟେ ହେଲା ଆଜ୍ଞା, ସମୟ ଲାଗି ଶିକ୍ଷା ଆମେ କାଣା ରଖୁଛୁ।
ହଁ। ବେଶ।
ଗୋଟେ କଥା ବାବୁ, ଆମେ ଗୋଟେ ଛୋଟିଆ କଳାକାର ଯେ କି ବାବୁ,
ହଁ। ହଁ।
ଅନେକ କଳାକାର ମାନେ ଅଛନ୍।
ହଁ।
କବି ସୂର୍ଯ୍ୟ ବଳଦେବ ରଥ, ବୁଝିପାରିଲୁ କି ନି?
ହଁ। ହଁ।
ଆମର ଓଡ଼ିଶାର ବାବୁ ସେ ଜଣେ କବି, ସେ ଗୋଟେ ଅନେକ ସଙ୍ଗୀତ ଅନେକ ଗୀତ ମାନେ ରଚନା କରିଛନ୍ ବାବୁ।
ହଁ। ହଁ। ହଁ।
ଆମେ ହେଲା ଗୋଟେ ଛୋଟିଆ କଳାକାର।
ହଁ।
ପଦେ ଲେଖିଛେ କାଣା ବାବୁ?
ହଁ।
ଜଗନ୍ନାଥ ପ୍ରଭୁ ଅଛନ୍ ନବୀ।
ହଁ।
ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ପିଲାମାନେ, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା, ମିତ କିଏ ସେ ଗୋ ମୋ ମନ ରହିଲା। ଅଛେ। ଆରେ ଭାଲୁଣି ପରାଏ କାଳିଆ ମୁହଁଟା, ଭାଲୁଣି ପରାଏ କାଳିଆ ମୁହଁଟା, ଭାଲୁଣି ପରାଏ କାଳିଆ ମୁହଁଟା। କାଁ ବୋଲବା?
Hello, hello, hello.
Adjust କର, ଆଡଜଷ୍ଟ କର, ଆଡଜଷ୍ଟ କର।
ଏ ଟୁଣେ ହେବା କି ହାତେ ବି ତ ହେବା।
ହାତେ ବି ହେବା।
ହ୍ୟାଲୋ।
ହଁ।
ହ୍ୟାଲୋ।
ଆରେ ଚାଲୁଣି ପରାଏ ଆଖି, ମିତ କି
Hello, hello, hello.
ମିତ କିଏ ସେ ଗୋ ଭଞ୍ଜା, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ
କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ଲାଖି,
ରହିଲା ମିତ
ମୋ ମନ ରହିଲା ଲାଖି,
ମିତ କିଏ ସେ ଗୋ ମୋ ମନ ରହିଲା ମିତ
ଲାଖି, କିଏ ସେ ଗୋ ମୋ ମନ
ଏ
ସେ ଗୋ ମୋ ମନ ରହିଲା
ନାଚ ନାଚ।
ମୋ ମନ ରହିଲା
ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ
ଗୋ ମୋ ମନ ରହିଲା
ଲାଖି, ମିତ କିଏ ସେ ଗୋ
ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ।
ବୋଲୋ ପ୍ରେମ ଛନ୍ଦ ଏକବାର।
ହରି ବୋଲ।
ପାଇକ ବାବୁ ଅନେକ ବିଷୟବସ୍ତୁ ମାନେ ଧରିଥିଲେ ବାବୁ।
ହଁ ହଁ। ହଁ।
ଯେ କୃଷ୍ଣଙ୍କର କଥା ବାବୁ।
ହଁ।
ବାବୁ ପିଲା ମତେ ଗୋଟେ କଥାଟେ କହିଲା ହୋ ଗୁରୁ।
ହଁ।
ଆଜ୍ଞା ମାନେ ବି ଧ୍ୟାନ ଦେଇକରି ଶୁଣିଥିବେ।
ହଁ।
ଯେ ମୁଇଁ ତୋତେ ଡରବାର ଲୋକ ନୁହେଁ ସେ ବୋଇଲା।
ହଁ।
ରେ ପିଲା ବାହା
ଲଢ଼ମା ବୋଇଲେ ବି ଲଢ଼ମି ବୋଇଲା ନାଇଁ କେ?
ହଁ।
ଆରେ କୀର୍ତ୍ତନରେ ଲଢ଼ମା, ଆମେ ନ ମାର ଧର ହେମା କେ?
କୀର୍ତ୍ତନରେ ଯୁକ୍ତି ତର୍କ ହେଲେ ଭଲ ଲାଗବା ନା।
ସେ ଯଦି ଲଢ଼ି ନେବା ହେଲା ଆମେ ଦେଖୁତମା କେ?
ଯେ ଶୁନ ତ, ମୁଇଁ ଗୋଟେ ପ୍ରଶ୍ନଟେ କଲି, କେନ୍ଟା ଜାଣିଛ?
ହଁ।
ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ।
କହ।
ଇ ପୁରା ଅଗ୍ନିର କଥା ନିକେ ଇଆଡ଼େ ଶ୍ଲୋକ ପଢିକିରି କହି ନଉଛେ।
ହଁ।
କିନ୍ତୁ ମୃଦଙ୍ଗର ଷଡ଼ରନ୍ଧ୍ର, ରନ୍ଧ୍ର ଯେ ବେଲେ କାଣା ହୋ ଗୁରୁ?
ହଁ। ହଁ, କଣ? ହଁ।
ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ।
ହଁ।
ବିଷ ଅମୃତ କେଶରେ ଯେ ହସ୍ତ ମାରିଦିଅ।
ହଁ।
ପବନ କେଉଁଠାରେ ପ୍ରକାଶିତ ଭାଇ?
ଭାଇ।
କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ।
ସହି।
ଅଗ୍ନିର କଥା ଟିକେ ଯେ।
କେନ ରହେଲା ଅଗ୍ନି, କେନ ରହେଲା ପ୍ରକାଶ କେନ ହେଲା?
ଅମୃତ। ହଁ।
ସେଟା ଛାଡ଼ିକିରି ଅଗ୍ନିର କଥାଟେ କହିଲେ ସରିଗଲା।
ଆଚ୍ଛା।